ହ୍ୟାଲୋ ସାଙ୍ଗମାନେ, welcome back to my channel. ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଗୋଟେ ବର୍ଷ ପରେ ଏଇଟା ମୋର ଆଉ ଗୋଟେ ବ୍ଲଗ୍ ହେବାକୁ ଯାଉଛି। ପୂର୍ବ ବ୍ଲଗ୍ଟା ହେଇଥିଲା ପୂର୍ବ ଆନିଭର୍ସରୀରେ, ଏଇ ବ୍ଲଗ୍ଟା ହେଉଛି ଏ ଆନିଭର୍ସରୀରେ, ପୁରା ଗୋଟେ ବର୍ଷ ପରେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏବେ ବାଜିଲାଣି 5ଟା, 5ଟା ପରେ ହେଇଗଲାଣି। ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି, 5ଟା ପରେ ହେଇଗଲାଣି। ଆଜି ହେଉଛି ଆମର ଆନିଭର୍ସରୀ। ଆଉ ଫାର୍ଷ୍ଟ ହାଫ୍ ତ ସେ ବି ତାଙ୍କର କାମକୁ ଯାଇଥିଲେ, ମୁଁ ବି ମୋର କାମକୁ ଯାଇଥିଲି। ସକାଳୁ କିଛି ନାହିଁ, ବାସ୍ ଆମେ କାମ ସାରିଲୁ, ନୂଆ ଡ୍ରେସ୍ ପିନ୍ଧିଲୁ, ଘରେ ଠାକୁରଙ୍କୁ ମୁଣ୍ଡିଆ ମାରିଲୁ, ଘରେ ସମସ୍ତଙ୍କୁ ମୁଣ୍ଡିଆ ଫୁଣ୍ଡିଆ ମାରିକି ଖାଇ ପିଇକି ପଳେଇଲୁ କାମକୁ। ତାପରେ ଗୋଟେ ବେଳେ ଆସିକି ଘରେ ଆଜି ବୁଧବାର ହେଇଥିଲା ଅଣ୍ଡା ତରକାରୀ ଭାତ ଖାଇକି ଆରାମସେ ପୁରା ଶୋଇପଡ଼ିଥିଲୁ। ଏବେ ଉଠିକି ସେ ଗଲେ ଏବେ ଚିକେନ୍ ଆଣିବା ପାଇଁ, ଆଉ ମୁଁ ଯାଉଛି ତଳକୁ। ଆଜି ଆମର ତଳେ ରାତିରେ ଯେଉଁ ସେଲିବ୍ରେସନ୍ ହେବ, ସେଥିପାଇଁ ଏବେ ବହୁତ ସାରା ରୋଷେଇ ଫୋଷେଇ କରିବାକୁ ପଡ଼ିବ। ମୁଁ ଯାଉଛି ତଳେ ପିଆଜ ଫିଆଜ କଟାକଟି କରିବି। ସେ ଚିକେନ୍ ନେଇକି ଆସିଲେ ଚିକେନ୍ ହେବ। ଆଉ ବେଶୀ କିଛି ନାହିଁ, ସାଙ୍ଗମାନେ ଆସିବେ, ଦୁଇ ଜଣ ସାଙ୍ଗ ଆଉ ଆମ ଘର ଲୋକ, ବାସ୍ ଏତିକି, ଆଉ କିଛି ନାହିଁ। ଛୋଟ ସେଲିବ୍ରେସନ୍ଟେ ହେବ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ସକାଳୁ ଏପର୍ଯ୍ୟନ୍ତ ଯାହା ଯାହା କରିଛି ଆପଣମାନଙ୍କୁ କହିଦେଲି। ଆମେ ଏପର୍ଯ୍ୟନ୍ତ ମନ୍ଦିର ବି ଯାଇନୁ, କିଛି ବି କରିନୁ କହିବାକୁ ଗଲେ। ଆମ ଆନିଭର୍ସରୀ ଜାଣେ ଏବେ ଷ୍ଟାର୍ଟ ହେବ। ଏବେ କ'ଣ ହେବ? ଏବେ ତ ବାସ୍ ରୋଷେଇ ବାସରେ ଟାଇମ୍ ଯିବ, ସେଲିବ୍ରେସନ୍ ଖାଲି ହେବ ରାତିରେ। ଆଉ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ରୋଷେଇ ଫୋଷେଇ। ହଁ, ରୋଷେଇବାସ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଟିକେ ଛାତ ଉପରେ ବୁଲୁଛୁ ଏବେ। ଦେଖନ୍ତୁ, ଏଇଠି ସବୁ ଆମ ଗଛ ଲାଗିଛି। ଏଟା ମନ୍ଦାର ଗଛ, ଏଟା ଗେଣ୍ଡୁ ଗୋଟେ ଖାଲି ଉଠିଛି ଯେ, କିନ୍ତୁ କିଛି ଫୁଲ ପତ୍ର ନାହିଁ, କଢ଼ ଫଢ଼ ନାହିଁ, କିଛି ନାହିଁ। ଟଗରଟା ଏଇଠି ଗେଣ୍ଡୁ ପଛରେ ଲୁଚି ଯାଇଛି। ଏଇଟା ହେଉଛି ଆଉ ଗୋଟେ ମନ୍ଦାର, ୟେଲୋ କଲର୍ ବାଲା। ଏଇଟା ମଲ୍ଲି, ଏଇଟା ଗୋଲାପ ଗଛଟା। ଏପଟେ ମା ତାଙ୍କର ଲଗେଇଛନ୍ତି କଲରା ଗଛ ଆଉ ଏଇଠି କଖାରୁ ଗଛ। ଷ୍ଟାଡ଼ିୟମ୍ ପାଖରୁ ଆଣିଥିଲୁ ଯେଉଁ ଗଛ ଗୁଡ଼ାକ କିଣିକି ଆଣିଥିଲୁ, ମିନି ବ୍ଲଗ୍ରେ ଆପଣମାନେ ଦେଖିଥିବେ। ସେଇଗୁଡ଼ା ଟିକେ ଟିକେ ବଢ଼ିଛନ୍ତି, ଆଉ ବଡ଼ ହେଲେ ହେବ। ଫୁଲ ବି ଏତେ ଫୁଟୁନି, ଗୋଟେ ଦୁଇଟା କ'ଣ ଏବେ ଫୁଟୁଛି। ଆଉ ଏଠି କଢ଼ ହେଇଛି। ମସ୍ତ ପବନ ଦଉଛି ଆଜି ପୁରା। ବସିକି ତାଙ୍କ ସାଙ୍ଗ ସହିତ ଗପୁଛନ୍ତି।
ନା, ସାଙ୍ଗ କଣ?
ନଟିଆ ଗାଣ୍ଡୁଙ୍କର ଗପ ଚାଲିଛି। ମତେ ଅନା ଲାଡୁ।
ତୁ କ୍ୟାମେରା କର। ଲାଡୁ।
ଲାଡୁ ଆଉ ତ ମାମା ଆସି ପହଞ୍ଚିଗଲେ। ଲାଡୁ ଆସିଗଲା।
ସବୁ ରୋଷେଇ।
ଲାଡୁ ଆସିଗଲା ଆମର।
ଦେଖ ଦେଖ ଦେଖ।
ଏଇପଟେ, ଏଇପଟେ ଦେଖ, ଏଇପଟେ। ଲାଡୁ, ଲାଡୁ।
ସେ କୁଆଡ଼େ ଅନେଇଛି?
ଏଇ ତ, ଏଇ ତ ଲାଡୁ।
ଏଠି ମୋ ଦିଦି ବସିକି ପିଆଜ ଆଉ ବିଲାତି କାଟୁଛି। ଏଠି ରୂପାଲି ଦିଦି ଅଟା ଚକଟୁଛନ୍ତି।
ହଁ, ଛେନା ଗୁଡ଼ କରୁଛନ୍ତି।
ଆଉ ଇଏ ଏଠି ଲାଡୁଲ ସହିତ ଖେଳୁଛି।
କାଲି କହିଦେଲା। ଏଇ ଅନା।
ଲାଡୁଲ।
ମୋ ଝିଅ ଅନା।
ରୋଷେଇ ଆସିକି ଏଠି ଲେମ୍ବୁ ଚିପୁଡ଼ିଲେଣି।
ବଡେ ରୋଷେଇ।
ରୋଷେଇଆ।
ବଡ ରୋଷେଇ।
ଲେମ୍ବୁ କଣ କରିବ?
ଚାଟିବି।
ଚିକେନରେ ଆମର ଲେମ୍ବୁ ରସ ପଇଲା। ଆଉ ସେତିକି। ଇଏ ଲାଡୁଲକୁ ଆଉ ଛାଡୁ ହିଁ ନାହିଁ।
ଏଠି ବଟର ଚିକେନ ପାଇଁ ତୟାରୀ ଷ୍ଟାର୍ଟ ହେଇଗଲାଣି। ରୂପାଲି ଦିଦି ଆମର ରୋଷେଇ କରିଲେଣି। ତମେ ରୋଷେଇ କର, ଆମେ ଯାଉଛୁ ମନ୍ଦିର ବୁଲିକି ଆସିବୁ।
ଆଇଲା ବେଳକୁ ରେଡି ହେଇଯାଇଥିବ ଆଉ।
ତମକୁ ଡକା ହେଇଛି ରୋଷେଇ କରିବା ପାଇଁ।
ଏଇଟା ହେଲା ବାର୍ଥଡେ କଣ ଆନିଭର୍ସରୀ ଗିଫ୍ଟ।
ଓହୋ, ହଉ, ଭଲ କି ଟେଷ୍ଟି ବାଲା ବନେଇବ, ବନାଅ, ଆମେ ଯାଉଛୁ। ଲାଡୁ ଶୋଇ ପଡ଼ିଲା ନା?
କେହି ପିଲା ମନ ଲାଗୁନି, ସବ ବାରମ୍ବାର।
ଲାଡୁ ଶୋଇ ପଡ଼ିଲା।
କି ମ୍ୟାଡମଙ୍କର ତ ଜମା ରେଡି ହବା ସରୁନି ଆଉ।
ଆଉ ଇଏ ଲାଗି ପଡ଼ିକି ପିଲାଟାକୁ ଉଠେଇଦେଲା, ଏବେ ଏବେ ତାକୁ ଧରିଛି ଆଉ ଛାଡ଼।
ଉଠେଇନି, ସେ ଉଠିଗଲା।
ଆଉ ଯଦି ଲୋକ 500 ଲୋକ ଆସିଥାନ୍ତେ, ମେକଅପ୍ ମ୍ୟାନ୍ ଆସିଥାନ୍ତା ବୋଧେ। ଏମିତି ଟଙ୍କା ବନଉଛ।
ଏବେ ଚିକେନ ଛଣା ହେଇସାରିବ, ସରିଲା ବେଳକୁ ଚିକେନ ଛଣା ଚାଲିଛି।
ଚାଲିଛି।
ଏଠି ଚିକେନ ଛଣା ଚାଲିଛି। ଏମାନେ କହିପାରୁନାହାନ୍ତି, ସେଥିପାଇଁ ମୁଁ ସାହାଯ୍ୟ କରିବାକୁ ଆସିଛି।
ତାଙ୍କର ରେଡି ହବା ସରିଗଲା।
ହ୍ୱାଇଟ୍ ଫରେଷ୍ଟ କୋଉଠି?
ଆରେ ଟିକେ ଜୁମ୍ ଏତେ କଣ ହେଇଯାଉଛି ନା, ଭଲ ଲାଗୁନି।
ଦେଖା ବି ଯାଉଛି।
ଆମେ ଏବେ ଯାଉଛୁ ଚଣ୍ଡୀ ମନ୍ଦିର। କେକ୍ ଫେକ୍ କିଣିକି ଘରେ ଦେଇଦେଲୁ, ଏବେ ଚାଲିଲୁ ଆମେ ଚଣ୍ଡୀ ମନ୍ଦିର।
ଏତେ ଲେଟ୍ରେ?
ହଁ, 8:30 ବାଜିଲାଣି।
9ଟା ବୋଧେ ବାଜିଗଲାଣି।
ନାଇଁ, 8:30।
ସେ ଯାହା ବି ହଉ।
ଚଣ୍ଡୀ ମନ୍ଦିରର ବାଟ ପୁରା ଚେଞ୍ଜ ହେଇଗଲାଣି। ଓ, ଏଇପଟେ ହିଁ ହେଇଥିବ ବାଟ। ଏପଟେ ତ ବନ୍ଦ। ଆଲୋ, ବାଟ କୋଉ ପଟେ? ଚଣ୍ଡୀ ମନ୍ଦିରର ଗେଟ୍। ଏପଟେ ସବୁ ଚେଞ୍ଜ ହେଇଯାଇଛି ମନ୍ଦିରର ରାସ୍ତା। ଏଇଟା ପୁରା ମନ୍ଦିରର ମେନ୍ ମନ୍ଦିରଟା। ଏଇପଟେ ଯିବାକୁ ପଡ଼ିବ ଡାଇରେକ୍ଟ। ଚାଲ। ଆରେ ତାର ବେଲି ବାଲି ଦେ।
ବସୁନାହାନ୍ତି ସବୁ ଉପରେ। ଇଏ ଏକଲା ରୋଷେଇ କରୁଛି।
ହ୍ୟାଲୋ।
ବାବା।
ସିଏ ବି ମୋ ବଡ଼ ଭଉଣୀ। ମୁଁ ମୁଣ୍ଡିଆ ମାରିକି ଆସିଲିଣି, ତମେ ଯାଅ। ରୂପାଲ ଦିଦି ଆମର ଏପଟେ ବନେଇକି ରେଡି କରିଦେଇଛନ୍ତି ପୁରା ଚିକେନ ବଟର ମସଲା। ବଢିଆ ଦେଖାଯାଉଛି ରେ। କ୍ରିମ୍ ପକେଇଛନ୍ତି, ଆଉ ଥରେ ପଡ଼ିବ।
ଆଉ ପଡ଼ିବ।
ବଟର ଚିକେନ ସେଇଟା ଏପଟକୁ ଆଣନ୍ତୁ ମୋ ତାୱାଟା। ଲାଡୁଲୋ ପଚୁ, ହାଇ କରିଦେ। ହଁ।
ତାଗିଲା ଦିନ ନାଚିଦେଲୁ।
ନା ନା, କଣ ସେ ନାଚେ? ଉଇ ଅମ୍ମା, ହାय ହାय, मैं तो मर गई। ଚାଲିଛନ୍ତି, କାମରେ ଲାଗିଛନ୍ତି। ଏଇଟା ଆମ ନୂଆ ଘର, କାମ ସରିନି। ବଢ଼ିଆ ପାପଡ଼ ସଜେଇ ସାରିଲାଣି ଆଉ।
ହାପି ଆନିଭର୍ସରୀ ମୋ ଭାଇ।
ଧନ୍ୟବାଦ ମୋ ସାଙ୍ଗ ଆଉ ଭାଇ।
ଭାଇ କରନି, ଭାଇ କଲେ ସମୁଦି
ନାଇଁ, ହାପି ଆନିଭର୍ସରୀ ମୋ ସମୁଦି।
ସମୁଦି।
ହାପି ଆନିଭର୍ସରୀ ସମୁଦୁଣି।
ବାବା।
ସମୁଦୁଣି।
Thank you.
Wow.
ଏପଟେ ପରଟା ନିଜ
ବନେଇଛନ୍ତି ଯେ ତାକୁ ଟିକେ ଦେଖାଏ, କାରଣ ଅଫର ଆସିବ ଫେର।
ହେଲା ପରଟା କରାଣି।
ନା ମ, ସେକା କରାଣି ଖାଲି ସେକିଛନ୍ତି।
ହଁ, ସବୁ ସେ କରିଛନ୍ତି, ମୁଁ ଖାଲି
କେକ୍ ନେଇକିନା ଯାଉଛୁ।
कौन है, कौन है वो, कहाँ से वो? ଗୋଡ଼ ମାରିଦବ, ଏମିତି ପଡ଼ିଯିବ।
ଏ ଲାଡୁ, ଏ ଲାଡୁ କାଇ? ହଁ, ସେ ଲାଇଟ୍ ପାଖରୁ ସାଇଡ୍ ହେଇଯା।
ଆଗକୁ ଆସୁନାହାନ୍ତି।
ଆସ ଆସ, ପଛକୁ ଯାଉନ ସେପଟକୁ।
ହଁ।
ଯାଅ ଯାଅ, ଯାଉନ, ପଛକୁ ଯାଉନ।
ଫଟୋ ଉଠା।
ଠିକ ହବ ନା?
ଭିଡ଼ିଓ କିଏ କରୁଛି? ଲାଇଟ୍ ଆଉ ଲାଇଟ୍ ଦବ।
Happy anniversary. Laddu, Laddu, ଅନା ଟିକେ।
ଆଗେ ଖାଇବା ଜିନିଷଟା କୁଆଡେ ଗଲା? ତଳକୁ ଗଲା।
Happy anniversary.
କୋଉଟା?
ଆରେ ହେ, ସେଇଟା ଫଟେଇ।
ସେ ପାର୍ଟି ପେପରଟା କୁଆଡେ ଗଲା?
ଏଇଟା ମତେ ଫଟେଇ ଆସିବନି।
ଓଲଟା ବୋଧେ।
ଧରୁନ। ଏଇଟା ଗୋଟେ ଗୋଟେ।
ଏ ରୁହ, ଛିଡ଼ା ହୁଅ।
ଏଗୁଡ଼ା ଫାଟିଗଲେ, ଏଇଟା କାଇଁ ଆଣୁଛ?
ଦାମିକିଆ ଜରି।
ହେଲା, ଶୁଭମ, ସାଇଡ।
ତାକୁ କେକ୍ ଦେବେନି?
ଅଡି କାର୍ଡ ଦଉନା ତାକୁ, ସେ କାନ୍ଦିଲାଣି। ତାକୁ ଅଡି କାର୍ଡ
ଅଳ୍ପ ଟିକେ ନେ, ଅଳ୍ପ ଟିକେ, ଅଳ୍ପ ଟିକେ ନେ, ଏତିକି ଟିକେ। ଇଏ ଜରି ଅଛି।
ସେଇ ପକେଇଛି ନା। ଦଉ ଦଉ। ତରଭୁଜ ଖାଅ, ଖରା ଦିନ ତରଭୁଜ ଖାଅ। ଖାଇନି।
ମୁଁ ଆଉ ପକାଉନି, କିଏ ପକଉଛି? ୟା ଉପରେ।
ମୁଁ ତ ଖାଇଲି ଆଉ ଟିକେ ଟିକେ ଦେ, ମୋର ଇଚ୍ଛା ହଉନି।
ଖୋଜୁଛନ୍ତି ତମକୁ ଖୁଆଇବେ ବୋଲି, ଚାରିଆଡେ କୁଆଡେ ଗଲା।
ଟିକେ ଟିକେ ଟିକେ।
ଲାଡୁକୁ କିଏ ଦବ? ଲାଡୁ ଖାଲି ଦେଖୁଛୁ ଲୋ, କାହାକୁ ଦେଖୁଛୁ?
ଲାଡୁ ପଛୁଆ ଦୌଡ଼ିବା ପଡିଲା।
ଖାଇବା ଜିନିଷ କାଇଁ ନଷ୍ଟ କରୁଛୁ? ମତେ ଟିକେ ଦିଅ।
ଗୋଡ଼ ଖସୁନି। ଏଟା କଲ। ଆଜ୍ଞା।
ଆଗେ କିଏ ଷ୍ଟାର୍ଟ କଲା?
ଏ ନିଅ, ବାବା ଦେଲେ। ଏ ନିଅ।
ଦେଖିଲୁ।
କଣ?
ତାଙ୍କର ହେଇଛି।
ତାଙ୍କ ଓଲଟା
ପତାଟା ଦ, ପତାଟା ଦ। ଆଲୋ ନାଇଁ, ସବୁ
କତା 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 ନୁହେଁ, କତା।
କତାଟା ଧର। ହଁ।
ହଁ, ଖାଅ।
ଖାଉନ।
ଉଇୟା ମା ମେ ତ ତ ତ ତ ତ ତ।
ତ ଆନିଭର୍ସରୀ କେକ୍ କଟାକଟି ସେଲିବ୍ରେସନ୍ ସରିବା ପରେ ଆମେ ସମସ୍ତେ ଖାଇଦେଲୁ। ଖାଇସାରିଲା ପରେ ଆମେ ଏଇଠି ସମସ୍ତେ ବସିକି ଆମର ଗପସପ ଚାଲିଛି। ଆଇସ୍କ୍ରିମ୍ କାଢ଼ୁଛନ୍ତି, ଆଇସ୍କ୍ରିମ୍ ଖିଆ ହେବ। ଟାଇମ୍ ଏତେବେଳକୁ ରାତି 1 ବାଜିଲାଣି, ହେଲେ ଆମର ଆହୁରି ଗପ ବାକି ଅଛି, ତ ଗପ ଗୁଡ଼ାକ ଚାଲିଛି। ଟପିକ୍ ଚାଲିଛି ଏଇ ମହାଶୟଙ୍କର କଳା କାରନାମା, ସେଇଥିପାଇଁ ସେ କହୁଛନ୍ତି ଏଇ ସେ ଭିଡ଼ିଓ ବନାଉଛି ତ କହନି କିଛି। ଚାଲନ୍ତୁ, ଏମିତି ଆମର ଆନିଭର୍ସରୀ ଥିଲା ଏଇ ବର୍ଷର, ଆମର 4ର୍ଥ ୱେଡ଼ିଂ ଆନିଭର୍ସରୀ। ଆଉ ଏଇଗୁଡ଼ା ସବୁ ହେଉଛି ଆମ ଆନିଭର୍ସରୀର ଫଟୋ। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ଏଇ ଭିଡ଼ିଓରେ ରହୁଛି, ନମସ୍କାର।